ଏକ୍ସପିରିଏନ୍ସ ହଉଥିଲା ଏ ସିନ୍ ଏଠିକାର ଆଉ ଦେଖିପାରିବେନି। ଏଇଟା ଲାଷ୍ଟ ଟାଇମ୍ ଦେଖିଥାନ୍ତୁ। ଧୀରେ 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 ଧୀରେ।
କାନ୍ଦୁଛୁ?
ଆଗରେ ପାଇଡେ ମାରୁଛି।
ଏଇଟା ଲାଷ୍ଟ କଷ୍ଟମର ଯେଟା ଆମର ଥିଲେ ପଳେଇଲେ।
ଆଉ ଦୋକାନ ତ ଏଇଟା ଲାଷ୍ଟ ଟାଇମ୍ ଠିଆ ହଉଛି। ସବୁଦିନ ତ ଆପଣମାନେ ଦେଖନ୍ତି ମୁଢ଼ି ମିକ୍ସଚର କିଛି କିଛି ଖାଉ ତ।
ଏଇଟା ଲାଷ୍ଟ ଖାଉଛୁ ନା?
ଏଇ ଲାଷ୍ଟ ଆଉ।
ଏଇ ଯୋଉ ଭାଙ୍ଗା ଚାଲିଛି।
ଗୋଟେ ଦୁଇଟା ସାମାନ ବାକି ଥିଲା, ଏଇଟା ଯୋଉ ନେବା ପାଇଁ ଆସିଛେ।
ତ hi friends, welcome to your new blog. ଆଜି ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମର ଯେଉଁ ବର୍ତ୍ତମାନ ଆଗରେ ଯେଉଁ କଣ୍ଟିନ୍ୟୁ ଭିଡ଼ିଓ ପଡ଼ୁଥିଲା, ବର୍ତ୍ତମାନ ବହୁତ ଡିଷ୍ଟାନ୍ସରେ ଭିଡ଼ିଓ ପଡ଼ୁଛି। କ'ଣ ପାଇଁ ଡିଷ୍ଟାନ୍ସରେ ପଡ଼ୁଛି, ଆପଣଙ୍କୁ ଏଇ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। କ'ଣ ପାଇଁ କି ଆମର ଯେଉଁ ଦୋକାନ ଏଟା ଅଲଗା ସିଫ୍ଟ ବାଲା ଦୋକାନ, ମୁଁ ପରେ ଭିଡ଼ିଓଟି ପକାଇବି। ତ ବର୍ତ୍ତମାନ ଆଉ ପ୍ରୋବ୍ଲେମ୍ ଟିକେ ହେଇଯାଇଛି, କ'ଣ ପାଇଁ କି ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଆମର ତ ସେମିତି ଚାକିରି ବାକିରି କିଛି ନାହିଁ, ଜଷ୍ଟ ଗୋଟେ ହିଁ କ'ଣ ପାଇଁ କି ଏଇ ଦୋକାନରେ ହିଁ ସାହାରା। ଏଟା ସିଫ୍ଟ ବାଲା ଦୋକାନ, ଆମର ଯେଉଁ ପୁରୁଣା ଦୋକାନ ସେଇଟା ସିଫ୍ଟ କରିଯାଇଛି। ଏଇଟା ମୁଁ କେଉଁଠି ଦୋକାନ କରୁଛି ସେଟା ବି ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଆଉ ଏଇ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଭିଡ଼ିଓ ଡିଷ୍ଟାନ୍ସରେ ପଡ଼ୁଛି। କ'ଣ ପାଇଁ କି ନାନୀ ଗୋଟେ ହିଁ ମୋବାଇଲ ଯେଉଁଥିରେ କି ମୁଁ ସୁଟ୍ କରୁଛି, ଏଇଟା ଗୋଟେ ହିଁ ମୋବାଇଲ, ବାକି ଯେଉଁ କିପ୍ୟାଡ଼ ମୋବାଇଲ ନାନୀ ଧରନ୍ତି। ଗୋଟେ ମୋବାଇଲରେ ହିଁ ସୁଟିଂ ହୁଏ, ଦେନ୍ ଏଡ଼ିଟିଂ ମୁଁ ହିଁ କରେ। ଆଉ ସେଇ ପାଇଁ ଟିକେ ଲେଟ୍ ହେଉଛି। ଆଉ ନାନୀଙ୍କ ମୋବାଇଲ କେବେ ଆସୁଛି ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ସେଇ ଦୋକାନ ଟୋଟାଲି ବୁଲିକି ମାନେ ଯାହା ଯାହା ଅଛି ଦୋକାନ ସିଫ୍ଟ କରିବାକୁ ପଡ଼ିବ। ଏଇଟା ଯେଉଁ ଘରଟା ଥିଲା, ସେଇଟା ଭିତରେ ଗୋଟେ ରୁମ୍ ଥିଲା, ଆଉ ଏଇଠି ଗୋଟେ ଥିଲା। ଖପରା ଗୁଡ଼ା ଯେଉଁ ଦେଖିପାରୁଛନ୍ତି ସେଇଠି ଥିଲା, ମାନେ ସେଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍। ଆଗରେ ବାପା ସେଇଠି ଦୋକାନ କରୁଥିଲେ। ଫଟୋଟା ମୁଁ ପାରିବି ଯଦି ପଠେଇଦେବି, ରଖିଦେବି। ଏଇଠି ଆମର ଆଗରେ ଦୋକାନ ଥିଲା, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ସେଠି କିଛି ବର୍ଷ ପରେ 2000 ନା 2002 ମସିହାରେ ଅସାରିଲା ଯେତେବେଳକୁ ବାପା ଏପଟକୁ ପଳେଇ ଆସିଲେ, ଏଇଠି ହିଁ ଥିଲେ। ତାପରେ ବାପାଙ୍କର ଦେହ ଖରାପ ହେଲା। ବାପାଙ୍କ ଦେହ ଖରାପ ହେଲା ଯେତେବେଳେ ମୁଁ ପଢ଼ୁଥିଲି 8 କ୍ଲାସ୍। ତାପରେ ନାନୀ ଆମେ ଦୁଇ ଜଣ ହ୍ୟାଣ୍ଡେଲ୍ କରୁ ଏ ଦୋକାନକୁ। ପଢ଼ାପଢ଼ି ବି କରୁଥିଲୁ, ଦୋକାନ ବି ହ୍ୟାଣ୍ଡେଲ୍ କରୁଥିଲୁ। ତାପରେ ନାନୀ ହ୍ୟାଣ୍ଡେଲ୍ କଲେ, ମୁଁ +2 କଲି, ITI କଲି। ତାପରେ ମୋର ITI ସରିଲା ବେଳକୁ ଜଷ୍ଟ ନାନୀକୁ ବାହା ବି ଦେଇଦେଲେ। ତାପରେ ବର୍ତ୍ତମାନ ମୁଁ 2018, 18ରୁ, ହଁ 19ରୁ, ସରି, 19ରୁ ଏଟା 23, ମାନେ 4-5 ବର୍ଷ ହେଲା ମୁଁ ଚଲାଉଛି। ଆଉ ବର୍ତ୍ତମାନ ମୁଁ ହିଁ ଚଲାଉଛି ଏ ଦୋକାନଟାକୁ। ଆଉ ଦେଖିପାରୁଥିବେ, ଆଜିର ଭିଡ଼ିଓଟି ଏଇ ପ୍ରକାର ହିଁ ଟିକେ ଦୁଃଖଦାୟକ ଅଛି। ଆଉ କ'ଣ କହିବି? ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରୁନାହାନ୍ତି, ଭିଡ଼ିଓ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ଯଦି କେହି କରିନାହାନ୍ତି ତ କରିଦିଅନ୍ତୁ। ପାଖାପାଖି ୟୁଟ୍ୟୁବରେ ବି ହେଇଗଲାଣି 2 ବର୍ଷ ପର୍ଯ୍ୟନ୍ତ ବି କିଛି ରେଜଲ୍ଟ ପାଇନୁ। ବୋଧେ ଆମର କିଛି ଦୋଷ ଅଛି, ଆମର କିଛି କଣ୍ଟେଣ୍ଟର ଦମ ରହୁନି ବୋଧେ, ୟା ଆଉ କିଛି ଗୋଟେ କିଛି କାରଣ ରହୁଛି, ସେଇଥିପାଇଁ ବୋଧେ ଆମର ମାନେ ଭିଡ଼ିଓ ଭାଇରାଲ୍ ବି ହେଉନି। ଆଉ କ'ଣ କରିବି? ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦୋକାନ ସିଫ୍ଟ କେଉଁଠି ହେବ। ଗମାରିଆର ମାହୋଲଟା ଆଜିକାଲି ଏମିତି ଦେଖିପାରୁଥିବେ। ଏଇଟା ବି ଆମ ଦୋକାନଟା 2 ଦିନ ପାଇଁ ମେହମାନ। ତ ଦେଖନ୍ତୁ ଖାଲି ଏଇଟା ବି ଆମର ଖାଲି କାଲି ଆଡ଼େ ଖାଲି କରିଦେବା, ଆଜିଠୁ ଖାଲି ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମର ବାରିକ ବାବୁ, ଏଇଟା ଆମର ଆଫ୍ରିଦି ଭାଇ ଦୋକାନ ଖାଲି କରୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, କତକୁ ପାଇପ୍ ছিল ନା? ପୁରା ଖାଲି ଖାଲି ସବୁ। ଆମର ଆଫ୍ରିଦି ଭାଇର ଦୋକାନ ସବୁ ଆଜି ଖାଲି ହେଇଯାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଫ୍ରିଦି ଭାଇ ତାଙ୍କର ଇଲେକ୍ଟ୍ରୋନିକ୍ସ କ'ଣ ହାର୍ଡ଼ୱେର୍ ଦୋକାନ ଥିଲା, ମାନେ ସବୁ ରିପେୟାରିଂ ପ୍ଲସ୍ ଇଲେକ୍ଟ୍ରିକ୍ ସାମାନ ଥିଲା ତାଙ୍କ ଦୋକାନ। ତ ତାଙ୍କର ବି ଖାଲି ଚାଲିଛି। ଆଉ ଦେଖିପାରୁଥିବେ ଟେମ୍ପୁରେ ଯେଉଁ ସାମାନ ଗୁଡ଼ା ଯାଉଛି ସେଗୁଡ଼ା ସେ ଆଫ୍ରିଦି ଭାଇଙ୍କର ହିଁ। ମୁଁ ଟିକେ ସାଇଡ଼୍ରେ ପଳେଇ ଆସିଥିଲି, ସେହେତୁ ଦେଖେଇ ପାରିଲିନି। ଚାଲନ୍ତୁ next video.
A few moments later.
ଆଜିକାର ଲାଷ୍ଟ ଦେଖିଥାନ୍ତୁ ଦୋକାନର ଲୁକ୍ ନା ଅନ୍ୟ ଅଛି।
ହାଇ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏଇ ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି ଆଜି ଦିନ ବେଳେ ଆସିବାର କାରଣ ହେଉଛି ଆମକୁ ଏ
ଟାଇମ୍ କେତେଟା ହେଉଛି ଦେଖନ୍ତୁ, ପୁରା 2:30।
ଆସିକି ଦ୍ୱିପହର ମାନେ 2:30 ପାଖାପାଖି ହେଲାଣି। ଆମେ ଆକ୍ଚୁଆଲି ଦୋକାନରେ ଅଛୁ। କେଉଁଥିପାଇଁ ଏବେ ତ ଦୋକାନ ବନ୍ଦ କରିକି ଘରକୁ ଯିବାର ଥିଲା, ତ ବନ୍ଦ କରିକି ଯାଇଥିଲୁ, ଆସିକି ପୁଣି ଆଉ ଥରେ ପଳେଇ ଆସିଛୁ। କ'ଣ ପାଇଁ ନା ଆମକୁ ଦୋକାନ ଚେଞ୍ଜ କରିବାର ଅଛି। ଚେଞ୍ଜ କେଉଁଥିପାଇଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଏଇ ଦୋକାନ ଏଇସବୁ ଯାହା ବି ରିଲ୍ସ ଫିଲ୍ସ ହେଉଥିଲା, ଏ ସିନ୍ ଏଠିକାର ଆଉ ଦେଖିପାରିବେନି। ଏଇଟା ଲାଷ୍ଟ ଟାଇମ୍ ଦେଖିଥାନ୍ତୁ। ଆଉ ବହୁତ ଦୁଃଖ ଲାଗୁଛି। ପ୍ରାୟ
ବାପନ ଭାଇ ଟିକେ ହେଲ୍ପ କରିବା ପାଇଁ ଆସିଛନ୍ତି।
12 ବର୍ଷ ହେଇଗଲା, ମାନେ ଆମେ ଏଇ ଦୋକାନରେ ରହୁ ରହୁ, ବାପା ତ ତା ପୂର୍ବରୁ ଥିଲେ ହିଁ, ମାନେ ପ୍ରାୟ ଏଇ ଦୋକାନ ହେଇଯିବ 20 ବର୍ଷ ପାଖାପାଖି।
ବହର ଦୃଶ୍ୟଟା ଏଇ ପ୍ରକାର ଦେଖିବାକୁ ନା ଏଇ ପ୍ରକାର। ବର୍ତ୍ତମାନ ଏଇ ଯେଉଁ ବରାଟା ଦେଖିପାରୁଛନ୍ତି, ପାଟି ନାଇଁ କର, ଏ ବରାଟାକୁ ନେଇକି ସିଫ୍ଟ କରିବା। ତାପରେ ସାମାନ ଯେଉଁ ଯେଉଁ ଗୁଡ଼ା ବି ସିଫ୍ଟ କରାହବ, ସେଗୁଡ଼ା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାହବ ନା।
ଆକ୍ଚୁଆଲି ଏବେ ରୋଡ଼ ଭଙ୍ଗା ହେଉଛି ନା, ତ ଆମର ଦୋକାନ ନୁହଁ, ପ୍ରାୟ ସମସ୍ତଙ୍କ ରୋଡ଼ ସାଇଡ଼୍ ଯେତେ ବି ଦୋକାନ ଥିଲା ସବୁ ଦୋକାନ ହିଁ ଭଙ୍ଗା ଭଙ୍ଗା ମାନେ କ'ଣ ଚେଞ୍ଜ କରିଦେଉଛନ୍ତି।
ଭିଡ଼ିଓରେ
କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଦୋକାନ ଆମର କୋଉଠୁକୁ ନେଉଛୁ, ଘରକୁ ନେଉଛୁ ନା ହାଟକୁ ନେଉଛୁ, ସାମାନ ସବୁ ଦେଖିବେ। ଆଉ
ଏ ପରୀକ୍ଷା ସଜା ହେଇଥିଲା। ଆଉ ଚାଲନ୍ତୁ, ଫଟାଫଟ କାମ କରିବା, ଚାଲ।
ରହ, ଚେଟରେ ବସତେ ଖୋଲା ଖୋଲି।
ତାର ଖାଇ ଧନ ସେଇଆଡ଼େ ଧର, ଆମେ ଖୋଲୁଛୁ କ୍ୟାମେରାଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେତିକି ବି ଏଗୁଡ଼ା ଟାଙ୍ଗା ହେଇଛି, ଯେତିକି ବି ସାମାନ ଗୁଡ଼ା ବର୍ତ୍ତମାନ ଗୋଟେ ଗୋଟେ କି ସାମଟିବା। ଦେନ୍ ଯେଉଁଠି ଆମେ ସିଫ୍ଟ କରୁଛୁ ସେଇଠି ସାମାନ ଗୁଡ଼ା ପ୍ରଥମ ବରାରେ ସାମଟିକି, ତାପରେ ଉପରେ ଯେଉଁ ପର୍ଦାଟା ଲାଗିଛି, ବରାଟା ଲାଗିଛି, ଯେଉଁ ସିଲିଂ କରାହେଇଥିଲା, ସେ ବରାଟାକୁ ପ୍ରଥମ ଖୋଲିବା। ଦେନ୍ ଖୋଲିକି ସେଠି ସେଟିଂ କରିକି ଗୋଟେ ଗୋଟେ ଜିନିଷ ନେବା। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦୁଃଖ ତ ଲାଗୁଛି, ବଟ୍ କ'ଣ କରିବା, ଫୋର୍ we ହେଉଛି ଆମ ରାସ୍ତା, ସେଥିପାଇଁ ଏକ ଗୋଟେ ସାଇଡ଼ରୁ ଭଲ ହିଁ ହେଉଛି। ଆଉ ନାନୀ ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉ ଚାଦର ଘୋଡ଼େଇକି ରଖା ହେଇଥିଲା ଏ ଘରର ସବୁ ଆଜି ପର୍ଦା ଖୋଲା ହଉଛି।
କହନି ମେକଅପ୍ରେ ଗୋଟେ ମେକଅପ୍
ଏ ଘରଟାକୁ ପୁରା ମେକଅପ୍ ଦିଆ ହେଇଥିଲା, ତାର ଅବସ୍ଥା ଦେଖିଲେ ତ କାନ୍ଦ ଲାଗିବ। ଗୋଟେ କିଛି ନାହିଁ, ଖାଲି ପଲିଥିନ୍ ଫଲିଥିନ୍ ଦେଇକି ଯାହା ବି ହଉ
ପାଖାପାଖି
ଥିଲୁ ଆଉ 20 ବର୍ଷ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସେ ଯେଉଁ ବରା, ମାନେ ବରାଟା ଦିଆହେଇଥିଲା, ସେଇଟାକୁ ବହୁତ ଆରାମରେ ବାପନ ଭାଇ ସହିତ ଆମେ ଓହ୍ଲଉଛୁ। ଦେଖିପାରୁଥିବେ ଧୂଳି ଫୁଳିରେ ପୁରା ଭର୍ତ୍ତି ହେଇଛି।
ଛି ଛି।
କ'ଣ ପାଇଁ କି ଏକରେ ରୋଡ଼ ସାଇଡ଼୍, ଗାଡ଼ି ମଟର ଯେଉଁ ଦୌଡ଼େ।
ଘରର ଅବସ୍ଥା ଦେଖନ୍ତୁ, ଏମିତି ସବୁ ଥିଲା, ଖୋଲା ହଉଛି। ଆଉ ବହୁତ ପୁରୁଣା ଦୋକାନ, ଦୁଃଖ ତ ଲାଗୁଛି। ପ୍ରାୟ ସମସ୍ତଙ୍କର ହିଁ ଭଙ୍ଗା ଭଙ୍ଗି ଚାଲିଛି। ଆମ ଗମ୍ଭାରିଆର ଅବସ୍ଥା ଏମିତି କିଛି ଅଛି। ନୂଆ ହେଲାରୁ ଟିକେ ଟିକେ ଭଲ ଲାଗିବ। ଧୀରେ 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 ଧୀରେ। ଦେଖନ୍ତୁ।
ମୁଁ ବି ଆଜି ଦେଖୁଛି, 20 ବର୍ଷ ପରେ ଏମିତି ଥିଲା।
ଏବେ ଉଇ ଖାଇଯାଇଛି ରେ।
ଏବେ ଛାଡୁଛସ୍ କେନେ ବାହାରେ?
ବେଠେ ନେବେ। ଏମିତି କିଛି ଥିଲା, ଝଡ଼ାଝୁଡ଼ି ହବ। କି ଥିଲା ବେ ମୂଷା ଭିତରେ?
ବର୍ତ୍ତମାନ ଯୋଉଟା ଓହ୍ଲା ହେଲା, ସେଇଟା ଏଟା ବି ମାନେ ସଫା କରାହବ। ଦେନ୍ ସେଇ ଯୋଉଠି ଆମେ ସିଫ୍ଟ ହେଉଛୁ, ସେଇଠି ଉପରେ ଲଗେଇବା, ସିଲିଂ କରିବା। ଆଉ ମ୍ୟାଡ଼ାମ ଆମ ଝାଡ଼ୁ କରୁଛନ୍ତି, ବାପୁନ ଟିକେ ଦେଖୁଛନ୍ତି କାମ କେମିତି ହେଉଛି କେମିତି ନାହିଁ। ହେ ହୟ କେତା ହିସାବ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:45 ଆଉ ହାଲିଆ ହେଇଯାଇଛି ପୁରା। କ'ଣ ପାଇଁ କି ଉପରେ ଦେଖିପାରୁଥିବେ ଚାଳ ଛପର। ପାଖାପାଖି 20 ବର୍ଷ ହେଇଯିବ ଆମର ଏଇ ଦୋକାନ ରହିକି। ବହୁତ ପୁରୁଣା ସ୍ମୃତି ରହିଛି, କଷ୍ଟ ବି ଲାଗୁଛି। ଆଉ କ'ଣ କରିବା, ଯାହା ହେଉଛି ଭଲ ପାଇଁ ହେଉଛି, ଆଉ କ'ଣ କରାଯାଏ। ଥରେ ନ ଅସାର ହେଇଗଲେ ଆଜି ବି ହେବ, କାଲି ବି ହେବ, ତ ସେଇ ହିସାବରେ ଅସାର ହେଇଯାଉଛି, ବହୁତ ଭଲ ହେଉଛି। ଆଉ କେଉଁଠି ସିଫ୍ଟ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ଭିଡ଼ିଓ ନିହାତି ଆସିବ। ଆଉ ଏଗୁଡ଼ା ଯେତିକି ବି ସାମାନ ଅଛି, ବର୍ତ୍ତମାନ ସବୁ ରାତି ସନ୍ଧ୍ୟା 7ଟା କି 8ଟା ଭିତରେ ସବୁ ସାମାନ ଗୋଟେ ଗୋଟେ କରିକି ସେଠି ସିଫ୍ଟ କରିବା। ମାନେ ସେଇଟା ଏଇଟା ଯେଉଁ ଦେଖିପାରୁଥିବେ ପ୍ରଥମରେ, ସେଇଟା ପ୍ରଥମ ନେବା, ସେଇଟା ସେଟିଂ କରିବା, ସାମାନ ରଖିଦେବା। ତାପରେ ଏଇ ଟେବୁଲଟା ଟେବୁଲଟା, ସେ ଟେବୁଲଟାକୁ ନେଇକି ସେଟିଂ କରିବା। ଦେନ୍ ଏଟା ନେଇଯିବା, ପଛପଟେ ଯେଉଁ ରେକୁଟା ଅଛି ଓଟା ଗୋଟେ ଗୋଟେ ନେଇକି ସେଟିଂ କରିବା। ଆଉ କ'ଣ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି କିସ କରୁଛୁ ଜାଣିପାରିବେ। ଆଉ କ'ଣ, ଟିକେ ରୋଡ଼ରୁ ଟିକେ ସାଇଡ଼୍ ଅଛି, ବଟ୍ ଭଲ ହେଉଛି। ଆଉ କ'ଣ କରିବି କହିବି ଆପଣଙ୍କୁ ଭିଡ଼ିଓ। ସନ୍ଧ୍ୟାବେଳର ଆଜିକାର ନା କାନ୍ତ।
ଆଖିରେ ପାଣି ମାରୁଛି।
ଏଟା ହସର
ଦୁଃଖର ଲୁହ, ହସର ଲୁହ।
ଲାଷ୍ଟ କଷ୍ଟମର ଯେଠା ଆମ ଥିଲେ ପଳେଇଲେ।
ଆଉ ଦୋକାନ ତ ଏଇଟା ଲାଷ୍ଟ ଟାଇମ୍ ଖିଆ ହଉଛି। ସବୁଦିନ ତ ଆପଣମାନେ ଦେଖନ୍ତି ମୁଢ଼ି ମିକ୍ସଚର କିଛି ଖାଉ। ତ ଏଇ ଲାଷ୍ଟ ଆଉ।
ଏଇଟା ଲାଷ୍ଟ ଖାଉଛୁ ନା? ଏଇଟା ବାପୁନୁ ଭାଇ ଟିକେ ହେଲ୍ପ କରୁଛନ୍ତି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି। ଆଉ ଅଛନ୍ତି ମ୍ୟାଡ଼ାମ।
ରାତିରେ ଟ୍ରିପ୍ ହବ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 7:30ରୁ 8ଟା ଭିତରେ ହେଇଗଲାଣି। କ'ଣ ପାଇଁ କି କଷ୍ଟମର ବି ବର୍ତ୍ତମାନ ଟିକେ ଫାଙ୍କା ସମୟଟା ଯେହେତୁ, ସେଥିପାଇଁ କାରବାର କରିନେଲୁ। ତାପରେ ସାମାନ ଗୁଡ଼ା ସବୁ ସିଫ୍ଟ କରାହେବ, ତ ସେଥିପାଇଁ ଗୋଟେ ଗୋଟେ ସାମାନ ପୁରା ଆରାମରେ ଗୋଟେ ଗୋଟେ କରିକି ବରାରେ ରଖା ହେଉଛି। ଆଉ ଦେନ୍ ଦେଖିପାରୁଥିବେ, ଗୋଟେ ଗୋଟେ ସାମାନ ବରା ସାଜିକି ଗୋଟେ ଗୋଟେ ନିଆ ହେଉଛି। ତ ସାଙ୍ଗମାନଙ୍କୁ ଟିକେ ଡାକା ହେଲା, କ'ଣ ପାଇଁକି ରେକ୍ ଗୁଡ଼ା ତ ଏକଲା ନେଇ ହେବନି, ସେଥିପାଇଁ ଟିକେ ଗଣେଶମାନଙ୍କୁ ଡାକା ହେଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ସେଇ ର୍ୟାକ୍ଟାକୁ ପୁରା ଖାଲି ହେଇଗଲା। ବହୁତ ପୁରୁଣା ରେକ୍, ଏପରିକା ରେକ୍ ପ୍ରାୟ ଆପଣ ଦେଖିନଥିବେ। କ'ଣ ପାଇଁକି ଆଗରେ ଯେଉଁ ଯେତିକି ବି ଦୋକାନ କରୁଥିଲେ ସବୁ ଶାଳ କାଠ କିସ କିସ କାଠର କରିଥିଲେ। ଯାହା ବି ହଉ, ବହୁତ ମଜବୁତ। ଆଉ ଏପର୍ଯ୍ୟନ୍ତ ବି କିଛି ଦେଖନ୍ତୁ ଉଇ କି କିଛି ବି ହେଇନି କାଠର, କେତେ ମାତ୍ରାରେ ଭଲ ହିଁ ଅଛି। ପ୍ରାୟ ଖାଲି କଲର୍ ମରା ହୁଏ କାଳୀ ପୂଜାକୁ, କାଳୀ ପୂଜା ଥରେ ବାସ୍। ତ ଏଟାକୁ ବି ସିଫ୍ଟ କରିକି ନିଆ ହେଉଛି। ଦେଖିପାରୁଥିବେ, ବହୁତ କଷ୍ଟରେ ବାହାର ହେଲା। କ'ଣ ପାଇଁ କବାଟଟା ଦବି ଯାଇଥିଲା, ସେଥିପାଇଁ ଟିକେ ବାହାରିବା ପାଇଁ କଷ୍ଟ ହେଲା। ଆଉ ତାପରେ ସାଇଡ଼୍ ହେଲା ବେଳକୁ ଦେଖିପାରୁଥିବେ କେଉଁ ପ୍ରକାର ଦେଖିବାକୁ ଦୋକାନଟି। ଆଉ ଏଇଠି ଟିକେ ଲାଗୁଛି ବୋଧେ ସେଇ ଯେଉଁ ଖୁଣ୍ଟି ଗୁଡ଼ାରେ, ତ ସେଟା ବି ଆଡ଼ଜଷ୍ଟ କରିକି ବାହାରେଇ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ଆଉ ଏପଟେ ଖାଲି ହେଇସାରିଲା ପରେ ଦୋକାନ ଘରଟା ଏହିପରିକା ଦେଖିବାକୁ। ସବୁ ସାମାନ ଜରିରେ ବରାରେ, ଆଉ ସାମାନ ଯେତିକି ବି ଅଛି ଏପଟ ସେପଟ ପୁରା ଅଛି। ତ ସେଇ ଖାଲି ପଟା ଗୁଡ଼ା ଯାହା ବି ଅଛି, ବାପାଙ୍କର ଫଟୋ ଗୁଡ଼ା ଉପରେ ଅଛି, ଏଗୁଡ଼ା ଅଳ୍ପ ଅଳ୍ପ ନେଇକି ରଖୁଛେ। ଆଉ ସବୁ ସାଙ୍ଗମାନେ ଦେଖୁ ସାହାଯ୍ୟ କରୁଛନ୍ତି। ଯାହା ବି ହଉ, 9ଟା ପାଖାପାଖି ହେଇଗଲାଣି, 8:30 9ଟା। ଆଉ କେତେ ରାତି ହେଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆପଣ ବି। ଆଉ
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିକି ପ୍ରାୟ ହେଲାଣି 10ଟା ବାଜିବ ଆକ୍ଚୁଆଲି। ତ ଯେତେ ବି ଜିନିଷ ରେକ୍ ଫେକ୍ ଥିଲା ସବୁ ନେଇକି ସେ ଘରେ ରଖାହେଲା, ମାନେ ଯେଉଁଠି ଏବେ ଦୋକାନ କରାହେବ ତ ସେଇଠି ସବୁ ଜିନିଷ ରଖାହେଲା। ମାନେ ଜିନିଷ ତ ନୁହଁ, ସବୁ ରେକ୍ ଫେକ୍ ରଖାହେଲା। ପିଲା ଗୁଡ଼ା ଆସିଥିଲେ, ମାନେ ଗଲେଣି। ତ ଏବେ ସବୁ ଜିନିଷପତ୍ର ମା ନେଇକି ଯାଉଛନ୍ତି, ମୁଁ ଏଠି ବସିଛି, ସବୁ ଜିନିଷ ଜଗିଛି। ଆଉ ବାବୁ ସେଠି ଜିନିଷ ସବୁ ସାଇତିକି ରଖୁଛି। ଆଜି ଯଦି ସବୁ ଜିନିଷ ସାଇତିକି ରଖା ନ ହେବ ତ କାଲି ପୁଣି ସକାଳୁ କାରବାର କରିହେବନି। କାହିଁକିନା ରାତିରେ ଯେତିକି ବି ଟାଇମ୍ ମିଳୁଛି, ଭାବୁଛୁ ଚେଷ୍ଟା କରିବୁ କିଛି ଜିନିଷ ନେବା ପାଇଁ 50%, ଆଉ ଯାହା ବି ନହେଲା କାଲି ସକାଳେ ନିଆହେବ। ଆଉ ଆମର ତ ସେଇଥିରେ ହିଁ ସବୁ କିଛି ଚାଲିଛି। ତ ଯେତିକିରେ ଯାହା ବି ରାତି ହେଉଛି, କଷ୍ଟ ହେଲେ ବି ତ ସେସବୁ ତ କରିବା ପାଇଁ ପଡ଼ିବ ନିହାତି। ଆଉ ଜାଣୁଥିବେ, ଦୁଃଖ ତ ବହୁତ ଲାଗୁଛି, କାହିଁକିନା ବହୁତ ବର୍ଷ ଏଇ ମାନେ ଏଇ ଘରେ ଏଇ ଦୋକାନରେ ବିତିଗଲା ବାପା ଥିଲେ ବେଳୁ। ଆଉ କ'ଣ କହିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁ ମାନେ କେଉଁ ଜାଗାକୁ ସିଫ୍ଟ ହେଲୁ ସେଇଟା ବି ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜାଣିପାରିବେ। ଆକ୍ଚୁଆଲି ବହୁତ ଜୋରସେ ଥଣ୍ଡା ବି ହେଇଛି, ନାକରୁ ଖାଲି। ଆଉ ଯେଉଁ ତ ଆଜି ଧୂଳି, ଧୂଳିରେ ମାନେ ନାକ ପୁରା ଜାମ୍, ହାତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ସବୁ କାମ ସାରିଦେଉ, କେତେ ରାତି ହେଉଛି କେଜାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି ପୁରା 12ଟା ହେଇଗଲା। ଆଉ ରାତିର ଦୃଶ୍ୟଟା ଏପରିକା। କ'ଣ ପାଇଁ କି ସବୁ ସାମାନ ସିଫ୍ଟ ହେଇଗଲା। ଏଇଟା ଆମ ଦୋକାନ ଥିଲା, ସିଫ୍ଟ ହେଇଗଲା, ବର୍ତ୍ତମାନ ସବୁ ସାଇଡ଼କୁ ପଳେଇଲା। ମା ନାନୀ ସବୁ ଅଛନ୍ତି ଏପଟେ, ମୁଁ ବି ଯାଉଛି। ଆଉ ସମସ୍ତେ ବନ୍ଦ ହେଇଗଲା ଦେଖୁପାରୁଥିବେ। ତ ହାଇ ଫ୍ରେଣ୍ଡସ୍, ତ ଆଜିର ଆଉ ଗୋଟେ ନେକ୍ସଟ ଭିଡ଼ିଓ କହିଲେ ସେ ଆମ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲେ, ଦୋକାନ ସିଫ୍ଟ କରାହେଲା, ଭଙ୍ଗା ହେଲା। ତ ଆଜି ସେଇ ଘରଟା ଖୋଲୁଛନ୍ତି, ପ୍ରକାର ଭାଙ୍ଗୁଛନ୍ତି, ଦେଖାଉଛି ମଧ୍ୟ। ଆଜି ଖୋଲାଖୋଲି ଲାଗିଛନ୍ତି, ଘର ମାଲିକ ଲଗେଇଛନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁ ପ୍ରକାର ଭାଙ୍ଗୁଛନ୍ତି ଦେଖେଇବି। ଆଉ ମୋ ଗମ୍ଭାରିଆ ପୁରା ଛିନଛତର କହିବା ସେ ସମାନ। ଆଉ ଗମ୍ଭାରିଆ ଆଗରେ ଯେମିତି ଥିଲା, ଆଗର ଫଟୋ ବି ମୁଁ ମାନେ ଦେଇଦେବି। ଆଉ ବର୍ତ୍ତମାନର କେମିତି ହେବ ଆପଣଙ୍କୁ ମୁଁ ନିହାତି ଜଣେଇବି। ଚାଲନ୍ତୁ, ଆମ ସେ ଦୋକାନଟା ଆଜି ଭାଙ୍ଗୁଛନ୍ତି, ଦେଖାଉଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ପୁରା ଆମର ମେନ୍ ରୋଡ଼ ଲାଗି ହିଁ ଦୋକାନଟା ଥିଲା। ତ ଭାଇମାନେ ସବୁ ଉଠିଛନ୍ତି, ଦେଖିପାରୁଥିବେ, ଉପରେ ଖପରା ସବୁ ଓହ୍ଲାଉଛନ୍ତି। ତାପରେ ରଳା ବତା ଏପରିକା ଗୋଟେ ଗୋଟେ ଜିନିଷ ନେଇକି ଓହ୍ଲେଇବେ। ଆଉ ପୁରା ଦେଖିପାରୁଥିବେ, ମେନ୍ ରୋଡ଼ ଲାଗିକି ହିଁ ଆମ ଦୋକାନ ଥିଲା। ଆଉ ଦେଖିପାରୁଥିବେ, ଏପରିକା ଏତେ ବଡ଼ ବଡ଼ ଦୁଇଟା ହଲ୍ ଥିଲା। ଆଉ ଏଇଠି ଜିନିଷ ଥିଲା, ଭିତରେ ଷ୍ଟୋର ରୁମ୍ ଟାଇପ୍ର ଗୋଟେ ବନା ହେଇଥିଲା। ଆଉ ଗୋଟେ ରୂପକୁମାର ଭାଇ ଠିଆ ହେଇଛନ୍ତି। ଆଉ ଏତିକି ସାମାନ ଗୁଡ଼ା ଯାଉ ବି ପେଟି ଫେଟିକା ଥିଲା, ସେଗୁଡ଼ାକୁ ସାଇଡ଼୍ କରିଦେଉଛୁ। ବାକି ନହେଲେ ମାଟି ଫାଟି ଧୂଳି ଫୁଳିରେ ପୋତି ହେଇଯିବ, ସେଥିପାଇଁ ଆମେ ସାଇଡ଼୍ କରିନେଉଛୁ। ତ ୟା ପରେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଖପରା ସବୁ ଲୋଡ଼ିଂ କରିକି ତାଙ୍କ ଘର ମାଲିକ ସବୁ ନେଉଛନ୍ତି ତାଙ୍କ ଘରକୁ। ଆଉ ବର୍ତ୍ତମାନ ରଡ଼ା ଗୁଡ଼ା ଖୋଲୁଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଟୋଟାଲି ଖୋଲିଦେଲେ ପରେ ଦେଲା ପରେ ଆପଣଙ୍କୁ କେମିତି ଦେଖାଯିବ, ତାର ବି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏତିକି ଗୋଟେ ରଡ଼ାବତା ହେଲା। ଆଉ ବର୍ତ୍ତମାନ କବାଟ ବି ଖୋଲିଦେଲେଣି ଭାଇମାନେ। ଆଉ ଦେଖନ୍ତୁ, କେଉଁ ପ୍ରକାର ଦେଖିବାକୁ ମିଳୁଛି ପୁରା ଖୋଲି ଦେଇ ସାରିଲା ପରେ। ଆଉ ଦୃଶ୍ୟଟା ଲାଷ୍ଟରେ ଏଇପରିକା। ଆଉ ଟୋଟାଲ୍ ଭାଙ୍ଗି ତ ନାହାନ୍ତି, ବର୍ତ୍ତମାନ ଭାଙ୍ଗିବେ କେବେ, ଜେସିବି ଫେସିବି ଆଣିଲା ପରେ ଭାଙ୍ଗିଦେବେ, ପୁରା ଟୋଟାଲ୍ ସମାନ ହେଇଯିବ ସେତେବେଳେ। ଆଉ ବର୍ତ୍ତମାନ ଦୃଶ୍ୟ ଏପରିକା ଦେଖିବା ପାଇଁ ପୁରା ଗମ୍ଭାରିଆର। ଆଉ ଏତିକି ଅଛି। ଆଉ ଆଗରୁ ଗୁଡ଼ା ବି ଦେଖିପାରୁଥିବେ, ସେପଟେ ସେଲୁନ୍ଟା ଥିଲା, ତା ଆଗରେ ଯେଉଁ ଆଫ୍ରିଦି ଭାଇଙ୍କର ଦୋକାନ ଦେଖେଇଥିଲି ଆପଣଙ୍କୁ ସେ ଆଗରେ, ସେଗୁଡ଼ା ବି ଟୋଟାଲି ଭାଙ୍ଗିଦେଲେ। ଫ୍ରେଣ୍ଡ, ଦେଖିପାରୁଥିବେ ଏପରିକା ଦୃଶ୍ୟ ଆମ ଗାଁର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you for watching, bye bye.